ମାଣିଆ କେତେ?
ଇଏ ଆପଣଙ୍କର ଆସିବ 85।
ଏଇଟା କ୍ୟାସ୍ରେ ଯିବ ଆପଣଙ୍କର ଲକ୍ଷେ କୋଡ଼ିଏରେ ଦେଇଦେବ।
ଲକ୍ଷେ 20।
ଲକ୍ଷେ ସ୍କର୍ପିଓ 9 ସିଟର ଅଛି। ଏହାର ମାଇଲେଜ ଆପଣ ଡିଜେଲର 22-25 ଧରିକି ଚାଲନ୍ତୁ।
ଡିଜେଲ। ଆଉ ଆମର କେତେ ଟଙ୍କା ମାସକୁ ଗୋଟେ EMI ଧରିବା ଯେ 3 ବର୍ଷ ପାଇଁ କରୁଛେ, ଦୁଇ ଭଳିଆ ଦେଇଦେଉଛି?
ଆପଣଙ୍କର 12,000 ବଢ଼ିଆ, 12,000 13,000 ସମଥିଙ୍ଗ ପଡ଼ିବ ଆଉ।
ଇଏ ଆପଣଙ୍କର ପ୍ରାଇସ୍ ରହିବ 130। DP ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା, ଇଏ ଆପଣଙ୍କୁ 130ରେ ଦେଇଦେବା।
ଲକ୍ଷେ 30।
ଲକ୍ଷେ 30ରେ ଦେବା। ଯଦି ଆପଣ RR ନେଇକି ଆପଣ କରିବେ ତ ଆମେ 80,000 ଦେଇଦେବା। ଯଦି ଆମେ RR କରିବୁ ତ 95 ନେବା।
95।
ଏଇଟା ବି ଆପଣଙ୍କୁ ଅଫର୍ରେ ଦେବା 130 ଫାଇନାଲ୍।
ଲକ୍ଷେ 30।
ଲକ୍ଷେ 30। ଏଇଟା ଅଗଷ୍ଟ ମାସ ପାଇଁ ଆମେ ଅଫର୍ରେ ଦେଇଦେବା। 165 ଆମର ପ୍ରାଇସ୍ ଥିଲା, ଏବେ 130, ଲକ୍ଷେ ଟଙ୍କାରେ ଦେଇଦେବା।
Final rate?
Final rate.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛୁ ଆର୍କେ ମୋଟର୍ସ। ଆଉ ଆର୍କେ ମୋଟର୍ସ ଆପଣ ଯେମିତି ସବୁବେଳେ ଜାଣିଛନ୍ତି, ଅଣ୍ଡର 1 ଲାଖ୍ରେ ଆପଣମାନଙ୍କ ପାଇଁ ଚାରିଟା ପାଞ୍ଚଟା ବେଳେ ଷ୍ଟକ୍ ସବୁବେଳେ ଥାଏ କଲେକ୍ସନ୍। ଆଜି ବି ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଜେଟ୍ ସେଗମେଣ୍ଟ କାର୍ ଯଦି ଆପଣ ଖାସ୍ କରି ନେବା ପାଇଁ ଚାହୁଁଛନ୍ତି, ମାର୍କେଟଠୁ ଟିକେ କମ୍ ପ୍ରାଇସ୍ରେ ଦରକାର, ଆରାମସେ ଆପଣ ନେଇପାରିବେ। ଷ୍ଟକ୍ କେମିତି ରହୁଛି, ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇକି ଆପଣ ଗୋଟେ ଗାଡ଼ି ଫାଇନାନ୍ସ କରିକି ନେଇ ଯାଇପାରିବେ, ସବୁ ଆପଣଙ୍କୁ ଭାଇ ଇନଫର୍ମେସନ୍ ଦେଇଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆସନ୍ତୁ, ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ଆଜ୍ଞା ସାର୍।
କେମିତି ଅଛନ୍ତି?
ଭଲ ଏକଦମ।
ଚାଲିଛି ସବୁ ଠିକ୍ ଠାକ୍?
ବାସ୍, ଠିକ୍ ଠାକ୍ ଚାଲିଛି ଆଉ।
ଆଉ ଆମର ଯଦି କହିବା ଆର୍କେ ମୋଟର୍ସର ଯଦି କହିବା, ଆଜି କେତେଟା କଲେକ୍ସନ୍ ରହିବ?
ଆଜି ରହିବ ଆପଣଙ୍କର 40ଟା ଭଳିଆ।
40ଟା?
40ଟା।
ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି ଆଜି?
ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 50,000 ଅଛି।
50,000?
50,000।
ଯେ ସବୁବେଳେ ବଜେଟ୍ ଗାଡ଼ି ଆର୍କେ ମୋଟର୍ସ ମିଳେ, ଆଜି ମିଳିବ?
ଆଜ୍ଞା, ପୁରା ବଜେଟ୍ ଆଉ ଭଲ କଣ୍ଡିସନ ଗାଡ଼ି।
ମାର୍କେଟଠୁ କମ୍ ରେଟ୍ରେ ମିଳିବ?
ମାର୍କେଟଠୁ ସବୁଠୁ କମ୍ ରେଟ୍ରେ ମିଳିବ।
ମିଳିବ?
ଏକଦମ।
ଆଉ ଆମର ଯଦି କହିବା ବାଟ କଥା, ବାଟ କ'ଣ ରହିବ ଭାଇ?
ବାଟ ଆପଣ କଟକ ଆଡ଼ୁ ଆସିଲେ, କଟକରୁ ଆପଣ ସାଲେପୁର ଆସିବେ, ଶିଶୁଆ ପରେ ଗ୍ୟାସ୍ ଅଫିସ୍ ଅଛି, ଗ୍ୟାସ୍ ଅଫିସ୍ ସାମ୍ନା ସପନପୁର ପୁରା ରୋଡ ଉପରେ ଅଛି, ଆପଣ ଦେଖିପାରିବେ। ଗ୍ୟାସ୍ ଅଫିସରୁ 100 ମିଟର ଆସିବେ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିବ ଆର୍କେ ମୋଟର୍ସ ବୋଲି।
ଭାଇ
ଏପଟୁ ଆସିଲେ, କେନ୍ଦ୍ରାପଡ଼ା ଆଡ଼ୁ ଆସିଲେ, ଶିଶୁଆ ଯେଉଁ ଆମର ମାଛୁଆତି ପାରି ହେବେ, ମକରାନା ହେଲ୍ଥ କେୟାର ସାମ୍ନା।
ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଆସିବା। ପ୍ରଥମ ଗାଡ଼ି ଗୋଟେ ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ସାଙ୍ଗରେ ଡିଜେଲର ଅଛି ଆପଣଙ୍କର ଭିଡିଆଇ ଭିଟାରା ବ୍ରେଜା। ଭାଇ, କୋଉ ଇୟର ରହିବ ଏଇଟା?
ଏଇଟା 2018ର ରହିବ, ଫାଷ୍ଟ ଓନର ଗାଡ଼ି, ଡିଜେଲରେ।
18, ଫାଷ୍ଟ ଓନର?
18ର ଫାଷ୍ଟ ଓନର। ଗାଡ଼ି ରନିଂ ବହୁତ କମ୍, 70,000 ଭଳିଆ ଚାଲିଛି ଗାଡ଼ି।
ଚାଲିଛି କେତେ? ଜେନୁଇନ୍ ଚାଲିଛି?
ଜେନୁଇନ୍। ଆପଣ ମାନେ ୟାର ଡିଟେଲ୍ସ ବାହାର କରିପାରିବେ।
ରେଟ୍?
ରେଟ୍ ଆପଣଙ୍କର ରହିବ 6 ଲକ୍ଷ 20।
6 20?
6 20।
ଲକ୍ଷେ ଟଙ୍କା ଡିପି ଦେବା ହବ?
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
6 20 ରେଟ୍ କଟି କଟି ଭାଇ?
ଆସିଲେ ଅନ୍ ଟେବୁଲ୍ ନେଗୋସିଏଟ୍ ଆଜ୍ଞା।
ହେଇପାରିବ? ଆଉ ଆମର ମାର୍କେଟରେ ଯଦି କହିବା, ମାର୍କେଟରୁ କେତେ କମ୍ ରେଟ୍ରେ ଆପଣ ଆର୍କେ ମୋଟର୍ସ ପାଇବେ ଭୁବନେଶ୍ୱର ମାର୍କେଟ?
ମାର୍କେଟରୁ ଆପଣ 50,000 କମ୍ରୁ ମିଳିପାରିବ ଏଠି।
50,000 କମ୍ରେ ପାଇପାରିବେ?
50,000 କମ୍ରେ ମିଳିପାରିବ।
ଆଜ୍ଞା, 6 20 ଆସ୍କିଂ ଅଛି। ଆସନ୍ତୁ ଫିଜିକାଲ, ଆହୁରି ନେଗୋସିଏସନ୍ କରିପାରିବେ। VDI first owner, grey colour ଗାଡ଼ି, 0521 ଚଏସ୍ ନମ୍ବର ସାଙ୍ଗରେ ଭୁବନେଶ୍ୱର ଲୋକାଲ ଗାଡ଼ି ଆପଣ ପାଇଯାଉଛନ୍ତି। ଯଦି ଦରକାର ଗୋଟେ କମର୍ସିଆଲ ପ୍ରପୋଜାଲ ପାଇଁ ଗୋଟେ 7 ସିଟର ଗାଡ଼ି କିମ୍ବା ଫ୍ୟାମିଲି ବଡ଼, ଟୟୋଟାର ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ଅଛି ଇନୋଭା, ଓଲ୍ଡ ଜେନେରେସନ୍, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2007ର ଅଛି, 2028 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି।
7ର?
2007ର, RR ହେଇଯାଇଛି 2000।
କ୍ୟାସ୍ ତ ଯିବ ନୁହଁ?
କ୍ୟାସ୍ରେ ଯିବ।
ମାଣିଆ କେତେ?
ଏହାର ଆସିବ ଆପଣଙ୍କୁ 2 ଲକ୍ଷ 90ରେ ଦେଇଦେବେ।
290ରେ ଇନୋଭା?
290ରେ ଇନୋଭା, ଫାଷ୍ଟ ଓନର ଗାଡ଼ି ଅଛି, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଆପଣ ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍।
ଗାଡ଼ି ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
କେତେ, 2 ଲକ୍ଷ ଭଳିଆ ଚାଲିଥିବ ନା କେତେ?
ନାଇଁ, ଗାଡ଼ି ଚାଲିଛି ଲକ୍ଷେ 20 ଭଳିଆ ଚାଲିଛି।
ଲକ୍ଷେ 20 ଭଳିଆ ଚାଲିଛି।
20 ଭଳିଆ ଚାଲିଛି।
ଭୁବନେଶ୍ୱର ଗାଡ଼ି, 6575 ଚଏସ୍ ନମ୍ବର ବି ଆପଣ ପାଉଛନ୍ତି, ହ୍ୱାଇଟ୍ କଲର୍ ଗାଡ଼ି ସାଙ୍ଗରେ, 2007ର ନାଇଁ?
2007ର, RR ହେଇଯାଇଛି 2029 ପର୍ଯ୍ୟନ୍ତ।
RR ହେଇଯାଇଛି।
ହଁ। ଇଣ୍ଟେରିୟର ଆପଣ ଦିଅନ୍ତୁ, ଇଣ୍ଟେରିୟର ପୁରା ଓକେ ଅଛି।
ନେବେ, ଚଲେଇବେ।
ଆପଣଙ୍କର ସିଟ୍ କଭର ବି ୟାର କିଛି ଏସି ଫେସି ସବୁ ଅପ୍ ଟୁ ଡେଟ୍।
ଏସି ଫେସି ସବୁ ରେଡି? ଖର୍ଚ୍ଚ କିଛି ନାହିଁ ନା?
ଖର୍ଚ୍ଚ କିଛି ନାହିଁ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଡିଜାୟାର। ଯେଉଁ ଭାଇମାନେ ଗୋଟେ ଡୁଆଲ ପ୍ରପୋଜାଲ ପାଇଁ ମିଡ୍ ସାଇଜ୍ ସେଡାନ୍ ଗାଡ଼ି ଖୋଜୁଛନ୍ତି, ବଢ଼ିଆ ରହିବ ଗାଡ଼ିଟି।
ଭାଇ, କୋଉ ଇୟର ଇଏ?
ଏ ଗାଡ଼ି ଆଜି ଆସିଛି, 2021 ମାର୍ଚ୍ଚର ଗାଡ଼ି ଅଛି।
ଆଜି ଆରାଇଭ୍ ହେଇଛି ନାଇଁ?
ଆଜି ଆସିଛି, 2021 ମାର୍ଚ୍ଚର। VXI model ଅଛି ଆପଣଙ୍କର। ମାଇଲେଜ ୟାର ପୁରା 22+ ରହିବ। ହେଲା। ଗାଡ଼ି ଆପଣଙ୍କୁ ପଡ଼ିଯିବ 6,50,000।
21ର?
2021ର ଫାର୍ଷ୍ଟ ଓନର ଗାଡ଼ି, 6,50,000।
ଯୋଉ ଭାଇ, ଆମର ସ୍କ୍ରାଚ୍ ଡେଣ୍ଟ
ୟା ଦେହରେ ଚାରିଟା ଟାୟାର ଆପଣଙ୍କୁ ନୂଆ ଦେବେ।
ଚାରିଟା ଟାୟାର ନୂଆ ଦେବେ ଆଉ ଡେଣ୍ଟ ଫେଣ୍ଟ ଯାହା ଅଛି ସବୁ କରିଦେବେ।
ଚାରିଟା ଟାୟାର ନୂଆ ମିଳିବ। ସେ ସବୁ କରିବି ସେ। ଅଳ୍ପ ଡେଣ୍ଟ ଅଛି, ସେଟା ଘଷି ହେଇଯାଇଥିଲା ଏଇଠି ଆମର ପିଲା ବଜେଇ ଦେଲା, ହେଲା, ସେଟା ମୁଁ କରିକି ଦେଇଦେବି।
ଭାଇ, ଗାଡ଼ି ଯଦି କହିବା, ଗଡ଼ିଛି କେତେ ଏଇଟା?
ବାକି ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଏଟା ଗଡ଼ିଛି ଆପଣଙ୍କର 92,000।
92,000 ଚାଲିଛି।
92,000 ଚାଲିଛି।
First owner?
First owner.
ଗାଡ଼ି ଆସି ଦେଖନ୍ତୁ, ଲକ୍ଷେ ଟଙ୍କା ଡିପି ଦେବା ହବନି?
ଲକ୍ଷେ ଟଙ୍କା ଡିପି ଦେଲେ ଇଜି।
ହେଇଯିବ?
ହେଇଯିବ।
ଡିଜାୟାର ଗୋଟେ ନେଇପାରିବେ ଲକ୍ଷେ ଟଙ୍କା ଡିପି ଦେଇକି?
ଆଜ୍ଞା।
ହେଇଯିବ ନୁହଁ? ଆଉ ଆମର ଦେଖିପାରୁଥିବେ, ଛୁଆମାନେ ଯାଉଛନ୍ତି। ନେକ୍ସଟ ଦେଖିବା, କୁଆଡ଼େ ଯାଉଛ? ନେକ୍ସଟ ଦେଖିବା, ଅଛି ଆପଣମାନଙ୍କ ପାଇଁ ରିଟ୍ଜ ଗୋଟେ, ଭୁବନେଶ୍ୱର ଗାଡ଼ି। ମେରୁନ୍ କଲର୍ ରହିବ। ଭାଇ, କୋଉ ଇୟର ଏଇଟା?
ଏଟା ରହିବ 2010ର।
10ର?
2010ର।
କ'ଣ କେତେ ଚାଲିଥିଲା?
ଏଟା ଚାଲିଛି ଆପଣଙ୍କର 80-85 ହଜାର ଭଳିଆ ଚାଲିଛି।
ଗୋଟେ ଭଲ ରେଟ୍ କରୁନାହାନ୍ତି, କ୍ୟାସ୍ ହେଇଯିବ।
ଏଟା କ୍ୟାସ୍ରେ ଯିବ ଆପଣଙ୍କର ଲକ୍ଷେ କୋଡ଼ିଏରେ ଯିବ।
ଲକ୍ଷେ କୋଡ଼ିଏ। ମେକାନିକାଲି ବି ସବୁ ଅପଡେଟ୍ ରହିବ?
ଆଜ୍ଞା?
ମେକାନିକାଲ ସବୁ?
ମେକାନିକାଲ ସବୁ ଅପ୍ ଟୁ ଡେଟ୍ ରହିବ। ଆପଣ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯାହା ପ୍ରୋବ୍ଲେମ୍ ଥିବ ଆପଣଙ୍କର ମେକାନିକ୍ କହିଲେ ସେଇଠି ଆମେ କରିକି ଦେବୁ।
ଲକ୍ଷେ କୋଡ଼ିଏ ନାଇଁ?
ଲକ୍ଷେ କୋଡ଼ିଏ।
ଲକ୍ଷେ କୋଡ଼ିଏ, ଜାଗା ମୁଣ୍ଡକୁ ଆସିଲେ କଟିବ ରେଟ୍?
ଆଜ୍ଞା।
ଆଜ୍ଞା, ଆସି ଫିଜିକାଲି ଆପଣ ଭିଜିଟ୍ କଲେ ଦେଖିପାରିବେ, ଯେମିତି ଭାଇ କଲେ ମେକାନିକ୍ ବି ନେଇକି ଆସିପାରିବେ।
ଆଜ୍ଞା।
ନେକ୍ସଟ ଦେଖିବେ, ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଡିଜେଲ VDI ରହିବ। ଭାଇ, କୋଉ ଇୟର?
ଏଟା 2012 ଲାଷ୍ଟ।
12 ଲାଷ୍ଟର? ଓଡି ନମ୍ବର ରହିବ ବୋଧେ, ନୁହଁ?
ଆଜ୍ଞା, ଫାର୍ଷ୍ଟ ଓନର ଗାଡ଼ି ଅଛି, 2012 ଲାଷ୍ଟର ଗାଡ଼ି। ଇଣ୍ଟେରିୟର ଆପଣ ଦେଖନ୍ତୁ ଏକଦମ
ଜବରଦସ୍ତ ଅଛି। ସେତେବେଳେ ଏଠି ଆପଣଙ୍କୁ କପ୍ ହୋଲ୍ଡର ମିଳିଯାଉଥିଲା।
ଡେଟ୍ ଅଛି।
ରେଟ୍ ହେଇ କେତେ?
ଏହାର ରେଟ୍ ଆସିବ ଆପଣ 2,50,000।
2,50,000?
2,50,000।
ଫାଷ୍ଟ ଓନର ରହିବ?
ଫାର୍ଷ୍ଟ ଓନର ଗାଡ଼ି।
2.5 ଲକ୍ଷ ଟଙ୍କା ନାଇଁ?
ଆଜ୍ଞା।
ଆଉ ଆମର ଗାଡ଼ି ପୁରା ରେଡ଼ି ଭାଇ?
ଗାଡ଼ି ପୁରା ରେଡ଼ି ଅଛି।
ରଡ।
ଯାହା ଅଛି ଆପଣଙ୍କର ପୁରା ଏକଦମ ଜେନୁଇନ୍, ଯାହା ଚାଲିଛି ସେଇଆ। ଆପଣ ରିଡ଼ିଂ ଚେକ୍ କରିପାରିବେ, ହେଲା।
ଗଡ଼ିଥିଲା କେତେ?
ଏହାର ଗଡ଼ିଛି ଆପଣଙ୍କର 1,30,000 ଭଳିଆ।
1,30,000 ନାଇଁ? ଫାଷ୍ଟ ଓନର?
ଫାର୍ଷ୍ଟ ଓନର ଗାଡ଼ି।
ଫାଇନାନ୍ସ ହବନି, କ୍ୟାସ୍ ହେଇଯିବ ଆଉ?
ଏଟା କ୍ୟାସ୍ରେ ଯିବ।
2.5 ଲକ୍ଷ ଟଙ୍କା ନୁହଁ?
2.5 ଲକ୍ଷ ଟଙ୍କା।
ଆଉ କଟିବ ଜାଗା ମୁଣ୍ଡକୁ କହିଲେ?
ଆସିଲେ ଆପଣ ଅନ୍ ଟେବୁଲ୍ ନେଗୋସିଏଟ୍ କରିବେ।
କରିପାରିବେ।
ଆଜ୍ଞା, ଚ୍ୟାନେଲ୍ ତରଫରୁ ଆସିଲେ ଆପଣଙ୍କୁ ଭଲ ଡିସକାଉଣ୍ଟ ମିଳିବ।
ବଢ଼ିଆ ଡିସକାଉଣ୍ଟ ହେବ। ଜାଗା ମୁଣ୍ଡକୁ ଗୋଟେ ଥର ଆସନ୍ତୁ, 2.5 ଲକ୍ଷ ଟଙ୍କା ଆସ୍କିଂ ରେଟ୍ ଅଛି ସୁଇଫ୍ଟ VDI, ଯୋଉଟା ଆପଣ ମାର୍କେଟ
ଯେତେ ଆପଣଙ୍କର 5 ସିଟର ଗାଡ଼ି ଯିଏ ବି ନେବାକୁ ଚାହୁଁଛନ୍ତି, ସୋରୁମ୍ ଭିଜିଟ୍ କଲେ ଆପଣ ଯେକୌଣସି ଗାଡ଼ି ବେଷ୍ଟ ଡିଲ୍ ପାଇପାରିବେ।
Best deal ପାଇପାରିବେ।
ଆପଣଙ୍କର ପସନ୍ଦର ଗାଡ଼ି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ।
ଆଜ୍ଞା, ଯଦି ଦରକାର ଗୋଟେ ଭଡ଼ା ଭଡ଼ି ପାଇଁ ଆପଣ ଗୋଟେ 9 ସିଟର ଖୋଜୁଛନ୍ତି ସ୍କର୍ପିଓ, ମାନେ ଆପଣ ପର୍ସନାଲ ତ ୟୁଜ୍ କରିପାରିବେ, ଅକେଜନାଲି ଭଡ଼ା କଲେ ଆପଣ ପଇସା ଉଠିଯିବ। ପ୍ରାଇଭେଟ୍ ନମ୍ବରରେ ବି ଅଛି। ସ୍କର୍ପିଓଟା 9 ସିଟର ନା 7 ସିଟର?
ସ୍କର୍ପିଓ 9 ସିଟର ଅଛି।
କୋଉ ଇୟର ରହିବ ଏଇଟା?
2017 ଲାଷ୍ଟର, 17 ସେପ୍ଟେମ୍ବରର ଅଛି।
17 ସେପ୍ଟେମ୍ବର?
ହଁ, 17 ସେପ୍ଟେମ୍ବରର।
ଚାଲିଛି କେତେ?
ଗାଡ଼ି ଚାଲିଛି ଆପଣଙ୍କର 45,000।
କ'ଣ ଏଇଟା କୋଉ ଭେରିଏଣ୍ଟ ରହିବ?
ଏଇଟା ରହିବ ଆପଣଙ୍କର S4, 2017 last model.
ଏମହଙ୍ଗ ନା M2D?
ଏମହଙ୍ଗ, ଏମହଙ୍ଗ।
ଏମହଙ୍ଗ।
ଏମହଙ୍ଗ। LCD camera, ଆପଣଙ୍କର AC ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଅନଟଚ୍ ଗାଡ଼ି ଅଛି।
ମାଣିଆ କେତେ?
ଏଟା ଆସିବ ଆପଣଙ୍କୁ 6,90,000।
6 ଲକ୍ଷ?
6,90,000।
90,000?
ହଁ।
6,90,000 ନାଇଁ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଦୁଇ ବଢ଼ିଆ ଦିଅନ୍ତୁ, ହେଇଯିବ।
ହେଇଯିବ?
ଆଜ୍ଞା।
ମାନେ 4.5, 4.80 ଭଳିଆ ଲୋନ୍ ହେଇଯିବ ନୁହଁ?
ଆଜ୍ଞା, 5 ଲକ୍ଷ ଭଳିଆ ଲୋନ୍ ହେଇଯିବ।
5 ଲକ୍ଷ ମାନେ ଲକ୍ଷେ ତାହେଲେ ଦେଢ଼ରୁ ଦେଇଦେଲେ ହେଇଯିବ।
5 5.5 ଭଳିଆ ହେଇଯିବ। ଦେଢ଼ରୁ ଦୁଇ ଦେଲେ ହଁ, ସିବିଲ୍ ଭଲ ରହିବା ଦରକାର।
ହଁ, S4 ଅଛି, ଆପଣ ଆସିକି ଦେଖିପାରିବେ। ଆଉ ଆମର ଯଦି ଦରକାର ଗୋଟେ ଭଡ଼ା ଭଡ଼ି ପାଇଁ ଗୋଟେ ରୋଜଗାରିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, 9 ସିଟର ବୋଲେରୋ ଖଣ୍ଡିଏ ମାତ୍ର ମିଳିବ ଆପଣଙ୍କୁ। ଆଉ କଟକ ନମ୍ବର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2018 ଡିସେମ୍ବରର ଅଛି, 19ର ଗାଡ଼ି। ଗାଡ଼ି ଆପଣ ଫାଷ୍ଟ ଓନର ଗାଡ଼ି। ପାଞ୍ଚଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। 200 ଗଡ଼ିଛି ମାତ୍ର।
ମାତ୍ର?
ମାତ୍ର 200।
ଟାୟାର ପଡ଼ିଲା ପରେ 200 ଚାଲିଛି?
200 ଚାଲିଛି ମାତ୍ର। ପୁରା ପାଞ୍ଚଟା ଟାୟାର ଆପଣଙ୍କର ବ୍ରାଣ୍ଡ ନ୍ୟୁ ଅଛି। Music system, AC, seat cover, ଆପଣଙ୍କର ଲଗେଜ କ୍ୟାରିୟର ସବୁ ଫିଟେଡ୍ ଅଛି। ଓରିଜିନାଲ ପେଣ୍ଟରେ ଗାଡ଼ି। ଏ ଗାଡ଼ି ଆପଣଙ୍କୁ ଆସିବ 8,30,000।
8,30,000?
ଆଜ୍ଞା।
ଫାଷ୍ଟ
ଏସି ଫେସି ସବୁ up to date, first owner ଗାଡ଼ି ଅଛି। ଅନ୍ ଟେବଲ୍ ଆସିଲେ ଅନ୍ ଟେବଲ୍ ନେଗୋସିଏଟ୍ ହେବ।
ଗଡ଼ିଥିଲା କେତେ? 8.30 ନାଇଁ?
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର ଲକ୍ଷେ କୋଡ଼ିଏ।
ଲକ୍ଷେ କୋଡ଼ିଏ। କୋଉ ଇୟର ଥିଲା?
2018 ଡିସେମ୍ବର, ମାନେ 19ର।
18 ଡିସେମ୍ବର ନାଇଁ?
ଆଜ୍ଞା।
8.30, ନେଗୋସିଏସନ୍ ହବ?
ନେଗୋସିଏସନ୍।
2.20, 2.30 ଡିପି ଦେଲେ ହବ ଲୋନ୍?
ହେଇଯିବ, ଇଜିଲି ହେଇଯିବ।
ହେଇଯିବ?
ଆଜ୍ଞା।
ଆସି ଭିଜିଟ୍ କରନ୍ତୁ। ଭାଇ, ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କ ସେଇ 2-3 ଦିନ ଲାଗୁଛି। ଭଲ, ହଁ, ଆପଣଙ୍କ କଷ୍ଟମର ଉପରେ ଡିପେଣ୍ଡ କରେ। କଷ୍ଟମର ଯେତେ ଶୀଘ୍ର ସେ ଡକ୍ୟୁମେଣ୍ଟ
ପ୍ରୋଭାଇଡ଼ କରିବେ, ସେ ଜଲ୍ଦି ହବ।
ସେତେ ଜଲ୍ଦି ହେଇଯିବ ଆଉ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ VDI model Ertiga, Patia number ଗାଡ଼ି, 2703। ଭାଇ, କୋଉ ଇୟର ଏଇଟା?
ଏଇଟା ହେଉଛି 2015 ଲାଷ୍ଟ।
21 03।
ଏଇଟା 2015 ଲାଷ୍ଟର ଭିଡିଆଇ ଅଛି।
15 ଲାଷ୍ଟର।
ହେଲା, ଆପଣ ଦେଖୁଥିବେ ସିଟ୍ କଭର ବି ଗୋଟେ ତାର ଦାଗ ନାହିଁ। ଇଣ୍ଟେରିୟରଠୁ ନେଇକି ବଡି ଯାକେ ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ଗଡ଼ିଛି ଆଜ୍ଞା, ଗାଡ଼ି ଗଡ଼ିଛି ଆଜ୍ଞା, ମାତ୍ର 70,000 ଗାଡ଼ି ଗଡ଼ିଛି।
First owner? ମାଇଲେଜ କେତେ ଦେବ?
ଏହାର ମାଇଲେଜ ଆପଣ ଡିଜେଲର 22-25 ଧରିକି ଚାଲନ୍ତୁ।
ଭଡ଼ା ଭଡ଼ି କଲେ ପଇସା ଉଠିଯିବ ନା?
ପଇସା ଉଠିଯିବ ଇଜିଲି।
ଆଉ କ'ଣ କେତେ ରଖିଛନ୍ତି ଆକୁ?
ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କୁ 5,60,000 ମାତ୍ର।
5,60,000।
5,60,000।
5,60,000 ଅଛି ଆମର ଡିଜେଲରେ ଏର୍ଟିଗା। ଆସିକି ଦେଖନ୍ତୁ, ଆଭେଲେବୁଲ୍ ଅଛି ଆରକେ ମୋଟର୍ସରେ।
ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଆଜ୍ଞା।
ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି।
କୋଉ ଇୟର ଥିଲା ଏଇଟା ଆମର?
ଏଇଟା ସେଣ୍ଟ୍ରାଲ ଏସି ଅଛି ଆପଣଙ୍କର। ହେଲା, ଗାଡ଼ି ହେଉଛି 2015 ଲାଷ୍ଟ।
15 ଲାଷ୍ଟ।
15 ଲାଷ୍ଟ।
ଆଜ୍ଞା, ଆଉ ଫାଇନାନ୍ସ ବି କେତେ ଦିନ ପାଇଁ ହେବ ଏଇଟା?
ଫାଇନାନ୍ସ ଏଇଟା ହେଇଯିବ 4 ବର୍ଷ, 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ହେଇଯିବ। 3 ବର୍ଷ, 3 ବର୍ଷ, 4 ବର୍ଷ ହେଇପାରେ ଆଉ।
ଦେଖିବାକୁ ପଡ଼ିବ ନାଇଁ?
ଦେଖିବାକୁ ପଡ଼ିବ।
ଯଦି କହିବା ଭାଇ ଦେଢ଼ରୁ ଦୁଇ ଭଳିଆ ଦେବା, ହବ ଲୋନ୍?
ହେଇଯିବ।
ହେଇଯିବ?
ହେଇଯିବ, ଇଜିଲି ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଆମର କେତେ ଟଙ୍କା ମାସକୁ ଗୋଟେ ଇଏମଆଇ ଧରିବା ଯେ 3 ବର୍ଷ ପାଇଁ କରୁଛି, ଦୁଇ ଭଳିଆ ଦେଇଦେଉଛି?
ଆପଣଙ୍କର 12,000 ବଢ଼ିଆ, 12,000, 13,000 ସମଥିଙ୍ଗ ପଡ଼ିବ ଆଉ।
ଆଉ ଆମର ଆସି ଭିଜିଟ୍ କରନ୍ତୁ। ଫାଇନାନ୍ସ ପ୍ରୋସେସ୍ ହେଇଗଲା, ଫାଇନାନ୍ସ ପାଇଁ କ'ଣ କେତେ ଡିପି ଲାଗିବ, ପ୍ରୋସେସିଂ କେତେ ଲାଗିବ, ଇନ୍ସୁରାନ୍ସ ପାଇଁ କେତେ ଲାଗିବ, ସବୁ ଡିଟେଲ୍ ଆପଣ ବୁଝିପାରିବେ। ଫାଇନାନ୍ସର ବି ଆଭେଲେବୁଲ୍ ଥିବେ।
ଆପଣଙ୍କୁ ଏଠି ଫାଷ୍ଟ ସର୍ଭିସ୍ ଫ୍ରି ମିଳିବ। ହେଲା, ଆପଣଙ୍କୁ ଏଠି ଗାଡ଼ିର ଆପଣଙ୍କୁ ସର୍ଭିସ୍ କହିଲେ ଆମର ଇଞ୍ଜିନ୍ ଅଏଲ୍, ଫିଲ୍ଟର, ଆପଣଙ୍କର ଏସି, ଏସବୁ ଅପ୍ ଟୁ ଡେଟ୍ କରିକି ଦିଆଯାଉଛି। ଗାଡ଼ିରେ ଆପଣ ଟଙ୍କାଟା ଖର୍ଚ୍ଚ କରିବେନି, ଗାଡ଼ି ଖାଲି ତେଲ ପକେଇବେ, ଚଲେଇବେ।
ଚଲେଇବେ।
ବାସ୍।
ଆଜ୍ଞା, ତେବେ ଏର୍ଟିଗା ତ ଦେଖିଲେ, ଏବେ କାର୍ର କଲେକ୍ସନ୍ ଦେଖିଦେବା କିଛିଟା। ଯଦି 5 ସିଟର ଗାଡ଼ି ଦରକାର ଲୋ ବଜେଟ୍ରେ, 50,000 ଗାଡ଼ି ଆଗକୁ ଦେଖିବେ, ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେଇଦେବେ। ଭାଇ, ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ଅଛି ପାପା ଭାଇ। ସାଲେପୁରରେ ଆର୍ କେ ମୋଟର। ଠିକ୍ ଅଛି ଆଜ୍ଞା।
ଆର୍ କେ ମୋଟର୍ସ। ଏବେ ଆପଣ କଲେକ୍ସନ୍ ଦେଖିବେ।
ହଁ, ଏବେ କଲେକ୍ସନ୍ ଯେଉଁ ଅଛି, କମ୍ ବଜେଟ୍ର କଲେକ୍ସନ୍ ମୁଁ ସବୁ ଦେଖେଇଦେବି।
ପ୍ରଥମ ଗାଡ଼ି ଦେଖିବା, ଡିଜାୟାର ଅଛି ଆପଣଙ୍କର।
ପ୍ରଥମ ଗାଡ଼ି ଡିଜାୟାର ଅଛି ଆପଣଙ୍କର, ଡିଜେଲ ଭିଡିଆଇ ଅଛି, 2008ର ଅଛି, 28 ଜାଗା ଆର୍ ଆର୍ ହେଇଯାଇଛି।
ଆପଣଙ୍କ ବଜେଟ୍ରେ।
ଇଏ ଆପଣଙ୍କର ପ୍ରାଇସ୍ ରହିବ 130।
ଲକ୍ଷେ 35?
ଲକ୍ଷେ 30।
ଲକ୍ଷେ 130?
130।
ଲକ୍ଷେ 30 ନାଇଁ?
ଲକ୍ଷେ 30 ରହିବ।
ନେଗୋସିଏସନ୍ ହବ?
ନେଗୋସିଏସନ୍ ହବ।
ହବ।
ଆସିଲେ। ହଁ, ଡିଜେଲ ଅଛି ଗାଡ଼ି, ଟିପଟପ୍ କଣ୍ଡିସନ୍ ଅଛି, ଟାୟାର ଭଲ ଅଛି, ଏସି ଫେସି ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି।
ଆଜ୍ଞା।
ଫାଷ୍ଟ ଓନର ରହିବ?
ନାଇଁ, ଏଇଟା ଥାର୍ଡ ଓନର ରହିବ।
ଥାର୍ଡ ଓନର ଅଛି।
ହଁ।
ଗୋଟେ କ'ଣ ଯଦି ରେଟ୍ କରିବା ଫାଇନାଲ କେତେ ହବ?
ଫାଇନାଲ କରିବା 130 ଅଛି, ଦେଖିବା ଆସିଲା ପରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଏଟା ବସି ବଢ଼ିଆ ରେଟ୍ ହବ।
ତାପରେ ଗୋଟେ ବଢ଼ିଆ ରେଟ୍ ହବ। ଖୁସି ହେଲା ରେଟ୍ ହବ।
ଖୁସି ପଶିଲା ଭଳିଆ ରେଟ୍ କରିବା, ନିଶ୍ଚୟ କରିବା ଆସିଲେ।
ଗୋଟେ ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ଗୋଟେ ଗାଡ଼ି ଦରକାର, ଟ୍ରଷ୍ଟେଡ୍ କମ୍ପାନୀ ଟୟୋଟାର ଅଛି ଇଟିଓସ୍, ପୁରା ବ୍ଲାକ୍ କଲର୍ରେ ଅଛି ଆପଣମାନଙ୍କ ପାଇଁ। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର ଅଛି 2013ର ଅଛି। ଡିଜେଲ ଭର୍ସନ, ଡିଜେଲ ଭର୍ସନ ଅଛି।
କ'ଣ, ଡିଜେଲ ନା ଜିଡି?
ହଁ, ଜିଡି ଅଛି। ଆଉ ସେକେଣ୍ଡ ଓନର ଅଛି। ଆଉ ପ୍ରାଇସ୍ ଆର ରଖା ହେଇଛି 250।
250?
ଆଜ୍ଞା, 250।
କଟିବ ରେଟ୍?
କଟିବ, ଆସିଲେ ନେଗୋସିଏସନ୍ କରିବା।
ଫାଇନାନ୍ସ କ'ଣ ହବ 13 ଗାଡ଼ି?
ଫାଇନାନ୍ସ ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ହେଇଯିବ।
ହଁ, ଟାୟାର ଚାରିଟା ନ୍ୟୁ ଅଛି, ଏସି ଫେସି ସବୁ ଅପଡେଟ୍ ଅଛି।
କେତେ ଟଙ୍କା ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଇଟିଓସ୍ ଆପଣ ନେବେ, ମାଇଲେଜ ବି କେତେ ଦେବ?
ମାଇଲେଜ ଆର 20 ପ୍ଲସ୍ ରହିବ।
20 ପ୍ଲସ୍ ଦେଇଦେବ?
ଆଜ୍ଞା।
ଏଟି ଭଳିଆ ଆମର ଡିଜେଲ ଭଳିଆ ମାଇଲେଜ ଦେଇଦେବ ନାଇଁ?
ଡିଜାୟାର ଭଳିଆ ମାଇଲେଜ ରହିବ। ଟୋୟୋଟା ଗାଡ଼ି ଆଉ ନମ୍ବର ୱାନ୍ ଗାଡ଼ି, ସବୁ ରିଲାଏବଲ୍ ଗାଡ଼ି ଆଉ।
ଚାଲିଥିଲା କେତେ?
ଇଏ ଚାଲିଛି 95 ଚାଲିଛି।
95।
95।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଭିଏକ୍ସଆଇ ସୁଇଫ୍ଟ ଗୋଟେ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି।
2015 ମଡ଼େଲର ଅଛି, ଓନର ଫାଷ୍ଟ ଅଛି। ଇଏ ଆପଣଙ୍କର ନ୍ୟାଚୁରାଲ 77,000 କିଲୋମିଟର ଚାଲିଛି, 77 ଚାଲିଛି, ଟ୍ୟାମ୍ପରିଂ ହେଇନି, ଓନର ଫାଷ୍ଟ। ଇଏ ଆପଣଙ୍କର ରହିବ ପ୍ରାଇସ୍ 330, 3 ଲକ୍ଷ 30, 3 ଲକ୍ଷ 30।
ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଲେ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଗାଡ଼ି ଭାଇ ଆମର ଅପଡେଟ୍ ପୁରା?
ଗାଡ଼ି ପୁରା ଅପଡେଟ୍ ଅଛି, କିଛି ଗାଡ଼ିରେ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି। 2015ର ଫାଷ୍ଟ ଓନର।
ଫାଷ୍ଟ ଓନର, 3.30।
3.30।
ଯୋଉ ଭାଇମାନେ ଆସୁଛନ୍ତି ମେକାନିକ୍ ନେଇ, ମାନେ କିଛି ଗୋଟେ ଖୁଡ଼ଖାଡ଼ ଦୌଡ଼ଦାଡ଼ କୋଉଠି ହେଉଛି, ଆପଣ କରିକି ଦେବେ?
mechanic ଯାହା ଛୋଟ ମୋଟ କାମ ଥିବ, ଆମେ କରିକି ଦେବୁ କଷ୍ଟମରକୁ।
ଖୁସି ହେଇଛନ୍ତି କଷ୍ଟମର।
ଖୁସି ହେଇ କଷ୍ଟମର ଯିବେ। ଯାହା ବି ଛୋଟ ମୋଟ କାମ ଅଛି, ଆମେ କଷ୍ଟମରକୁ କରିଦେବୁ। କଷ୍ଟମର ଡିମାଣ୍ଡ କରିବେ ଜିନିଷଟା କରିକି ଦିଅ, ଆମେ ସେଇଟା କରିକି ଦେବୁ।
କରିକି ଦେବେ।
କିଛି ଅସୁବିଧା ନାହିଁ।
ନେକ୍ସଟ ଦେଖିବା, ୱାଗନାର ଗୋଟେ ଗୋଲ୍ଡେନ କଲର ଅଛି। ଭାଇ, କୋଉ ଇୟର ଏଇଟା?
ନେକ୍ସଟ ୱାଗନର ଅଛି, ଇଏ ଆପଣଙ୍କର 2009ର ଅଛି, ସେକେଣ୍ଡ ଓନର ଅଛି, 29 ଜାଗା ଆର୍ ଆର୍ ହେଇଯାଇଛି। ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, କେ ଭିତର ବାହାର ପୁରା ଟିପଟପ୍ କଣ୍ଡିସନ୍ ଅଛି ଗାଡ଼ି, ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି। ଏସି ଫେସି ସବୁ ଅପଡେଟ୍ ଅଛି।
କଲର ସାଙ୍ଗରେ ସିଟ୍ କଭର ମ୍ୟାଚିଂ?
କଲର ସାଙ୍ଗରେ ସିଟ୍ କଭର ପୁରା ମ୍ୟାଚିଂ ଅଛି। ଇଏ ଆପଣଙ୍କର ପ୍ରାଇସ୍ ରହିବ 140।
140?
140।
ଲକ୍ଷେ 40।
ଲକ୍ଷେ 40।
ନେଗୋସିଏସନ୍ ଅଛି ଭାଇ?
ହଁ, ନେଗୋସିଏସନ୍ କରିବା ଆସିଲେ।
ଏ ପେପର୍ସ ତା ଦେହରେ କରି ଦଉଛନ୍ତି ନା ଏକ୍ସଟ୍ରା କିଛି ଲାଗୁଛି?
ପେପର ନେଗୋସିଏସନ୍ ପରେ ଦେଖିବା, 3000 ଟଙ୍କା ପେପର ଲାଗୁଛି। ଯେଉଁ ଗାଡ଼ିରେ ହୋଇପାରିବ ଆମେ କରିକି ଦେବୁ, ନହେଲେ ତାର ଚାର୍ଜେସ୍ 3000 ଟଙ୍କା ପେପର ଲାଗିବ।
ଦେବା ପାଇଁ ପଡ଼ିବ।
ହଁ, କମ୍ ବଜେଟର ଗାଡ଼ି, ଲକ୍ଷେ 1.5 ଲକ୍ଷ ଭିତରେ ଗାଡ଼ି, ତା ଦେହରେ ପେପର 3000 ଲାଗିବାକୁ ପଡ଼ିବ, ତାକୁ ପେପର ଦେବାକୁ। ଯେଉଁ ଗାଡ଼ିରେ ହେଇପାରିବ, ସେଟା କରିବା।
ଅଣ୍ଟେଲ ବସିଲେ ବେଷ୍ଟ ଡିଲ୍ ଯୋଉଟା ହେଇପାରିବ।
ନେକ୍ସଟ ଦେଖିବା, ୱାଗନାର ଅଛି, ଅନୁଗୁଳ ନମ୍ବର 4399। ଭାଇ, ଏ କୋଉ ଇୟର?
ଇଏ ଆପଣଙ୍କର 5ର, 2005ର ଅଛି।
5ର।
5ର, ଓନର ଫାଷ୍ଟ ଅଛି।
First owner.
First owner ଗାଡ଼ି। ଗାଡ଼ି ନ୍ୟାଚୁରାଲ 60 ଚାଲିଛି, 60,000 ଗାଡ଼ି କିଲୋମିଟର ଚାଲିଛି, ନ୍ୟାଚୁରାଲ ଚାଲିଛି, ଟ୍ୟାମ୍ପିଂ ହେଇନି ଗାଡ଼ି, କୋଉଠି ଦାଗ ବି ଟିକେ ନାହିଁ, ପୁରା ଟିପଟପ୍ କଣ୍ଡିସନରେ ଅଛି।
Handset ପାଇଁ ବଢ଼ିଆ ରହିବ, ନାଇଁ?
ଆପଣ ଆସିବେ, ଚଲେଇବେ, କହିବେ ହଁ, ଗାଡ଼ି ଗୋଟେ ଅଛି। ଫଟୋରେ ଦେଖିଲେ ଗାଡ଼ି ହଁ, କ'ଣ ଏ ପୁରୁଣା ମଡେଲ ଗାଡ଼ି, କ'ଣ 5ର ଗାଡ଼ି କ'ଣ ଥିବ, କିନ୍ତୁ ଗାଡ଼ି ଯେତେ ପୁରା ଟିପଟପ୍ କଣ୍ଡିସନରେ ଅଛି।
ନେବେ, ଚଲେଇବେ ନାଇଁ?
ନେବେ, ଗାଡ଼ି ଚଲେଇବେ, ଅଏଲ୍ ବି ଚେଞ୍ଜ କରିବା ଦରକାର ନାହିଁ ଗାଡ଼ି ଯେଉଁ
ହ୍ୟାଣ୍ଡସେଟ୍ ପାଇଁ ଯଦି ଗୋଟେ ଘର ପାଇଁ ଗାଡ଼ି ଖୋଜୁଛନ୍ତି, ଭଲ ରହିବ ନା?
ଆରାମରେ ଗାଡ଼ି ଚଲେଇ ହେବ, କିଛି ଅସୁବିଧା।
ଅଛି?
ଆର୍ ଆର୍ ଅଛି ଆପଣଙ୍କର, ଡିସେମ୍ବର ଯାକେ ଆର୍ ଆର୍ ଅଛି।
ମାଣିଆ କେତେ?
ଇଏ ଆପଣଙ୍କର ଆସିବ 85।
85,000।
85,000 ଟଙ୍କା।
କଟିବ ରେଟ୍?
ହଁ, କଟିବ, ନେଗୋସିଏସନ୍ କରିବା ଆସିଲେ।
ହବ?
ଆଜ୍ଞା, କରିବା।
ଜାଗା ମୁଣ୍ଡକୁ ଆସନ୍ତୁ, ନେଗୋସିଏସନ୍ କରି ନେଇପାରିବେ। 85,000 ଆସ୍କିଂ ରେଟ୍ ରହୁଛି। ଫିଜିକାଲି ଆସନ୍ତୁ, ରେଟ୍ କାଟିକି ନେଇପାରିବେ। ୱାଗନାର ଦରକାର, କେ ସିରିଜ୍ ଇଞ୍ଜିନ୍ ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍। ଭାଇ, ଇଏ କୋଉ ଇୟର?
ଇଏ ଆପଣଙ୍କର ଅଛି 2012ର, ଫାଷ୍ଟ ଓନର, ଓଡି ନମ୍ବରରେ ଗାଡ଼ି ଅଛି। ଇଏ ଆପଣଙ୍କୁ ଗୋଟେ ଅଫରରେ ଦିଆହେବ।
କେତେ?
ଇଏ ଆପଣଙ୍କୁ 170ରେ ଦିଆହେବ।
ଲକ୍ଷେ 70?
ଲକ୍ଷେ 70ରେ ଦିଆହେବ।
ଦେଢ଼ ଲକ୍ଷ ଫାଇନାଲ୍ କରିବା?
1.5 ଲକ୍ଷ ନାହିଁ, ଲକ୍ଷେ 60 ଫାଇନାଲ।
ଲକ୍ଷେ 60?
ଲକ୍ଷେ 60 ଫାଇନାଲ, ଫାଇନାଲ ଲକ୍ଷେ 60।
ପେପର ସହିତ ହବ?
ପେପର ନାହିଁ, ପେପରର 3000 ଅଲଗା ଲାଗିବ।
ଏକ୍ସଟ୍ରା ଲାଗିବ।
ଏକ୍ସଟ୍ରା ଲାଗିବ।
ଇନ୍ସୁରାନ୍ସଟା କରିକି ଦଉଛନ୍ତି?
ଇନ୍ସୁରାନ୍ସ କରିକି ଦେବୁ।
କରିକି ଦଉଛନ୍ତି?
ହଁ, ଇନ୍ସୁରାନ୍ସ କରିକି ଦେବୁ।
ପେପର କେତେ ଦିନ କରିଦେବେ?
ପେପର 8 ଦିନ।
8 ଦିନ।
ପେପର ଗୋଟାଏ ଦିନର କାମ ରହୁଛି, ତଥାପି ବ୍ୟାଙ୍କ ଛୁଟି ରହିଯାଉଛି, ଓଟିପି ଯାଉନି, କଷ୍ଟମର କୋଉଠି ବାହାରେ ଅଛି, ସେଥିପାଇଁ ଆମେ 8 ଦିନ ଟାଇମ୍ ନେଇଯାଉ। କଷ୍ଟମର ଦମଦମ କରିବେ, ଭାଇ କାହିଁ ହେଲାନି, କାହିଁ ହେଲାନି, ସେଥିପାଇଁ 8 ଦିନରୁ 15 ଦିନ ଆମେ କଷ୍ଟମରରୁ ଟାଇମ୍ ନେଇଯାଉ, ତାରି ଭିତରେ ଆମେ କରିକି ଦେଇଦେବୁ।
ନେକ୍ସଟ ଦେଖିବା, ରିଟ୍ଜ ଗୋଟେ ଅଛି ଆପଣମାନଙ୍କ
ଇଏ ବି, ଏ ଗାଡ଼ି ବି ଆପଣଙ୍କୁ ଅଫରରେ ଦେବା।
କେତେ?
ଇଏ ଆପଣଙ୍କର 2009ର ଅଛି, ଓନର ଫାଷ୍ଟ ଅଛି, 29 ଜାଗା ଆର୍ ଆର୍ ହେଇଯାଇଛି। ଇଏ ଆପଣଙ୍କୁ 130ରେ ଦେଇଦେବା।
ଲକ୍ଷେ 30?
ଲକ୍ଷେ 30ରେ ଦେବା।
ଭୁବନେଶ୍ୱର ଗାଡ଼ି ନାଇଁ?
ଭୁବନେଶ୍ୱର ଗାଡ଼ି।
ହ୍ୱାଇଟ୍ Final rate?
ଫାଇନାଲ ଫାଇନାଲ ଲକ୍ଷେ 30, ହ୍ୱାଇଟ୍ କଲର। ଆଜ୍ଞା।
0816 ଚଏସ୍ ନମ୍ବର ଆପଣଙ୍କୁ ମିଳିଯିବ। ନେକ୍ସଟ ଯଦି ଦେଖିବା, ରେଡ୍ କଲର୍ ଡିଜାୟାର ଅଛି, ଭିଡ଼ିଆଇ ଆପଣଙ୍କର 6222, ରେଡ୍ କଲର୍।
6222। ଇଏ ଆପଣଙ୍କର ଭିଡ଼ିଆଇ ଅଛି, 2015ର, ଓନର ଫାଷ୍ଟ ଅଛି। ଇଏ ଆପଣଙ୍କୁ ପ୍ରାଇସ୍ ଆସିବ 350।
350, 350।
350।
ଡିପି କେତେ ଟଙ୍କା ଦେବା?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ?
ହେଇଯିବ।
ଡିପି ଲକ୍ଷେ ଟଙ୍କା ଦେଲେ ବି ଡିଜେଲ ଗାଡ଼ି ଗୋଟେ ଆପଣ ନେଇପାରିବେ ଘରକୁ। ଲମ୍ବା ଚଉଡ଼ା ସେଡାନ୍ ଦରକାର, ହ୍ୟୁଣ୍ଡାଇର ଭର୍ନା ଅଛି, 4040 ଚଏସ୍ ନମ୍ବର, ପୁରୀ ଗାଡ଼ି। ଭାଇ, କୋଉ
ପୁରୀ ଗାଡ଼ି ଅଛି। ଇଏ ଆପଣଙ୍କର 2012ର ଅଛି, ଫାଷ୍ଟ ଓନର ଅଛି, ଡକ୍ଟର ଗାଡ଼ି ଅଛି। ଇଏ ଆପଣଙ୍କର ଆମେ 280 ରଖିଥିଲୁ, ଏବେ ଅଫର୍ ଅଗଷ୍ଟ ଇଏ ପାଇଁ, ଅଫର୍ ପାଇଁ ଆମେ 250ରେ ଦେଇଦେବୁ।
250 ଫାଇନାଲ୍ ରେଟ୍?
ଫାଇନାଲରେ 250ରେ ଦେଇଦେବୁ, ଓନର ଫାଷ୍ଟ ଅଛି।
ଅଗଷ୍ଟ ମାସ ପାଇଁ ସ୍ପେଶାଲ।
ସ୍ପେଶାଲ ଅଫର୍ ଅଛି। 85 ଚାଲିଛି ନ୍ୟାଚୁରାଲ, ଆପଣ ହିଷ୍ଟ୍ରି ବି ବାହାର କରିପାରିବେ।
ଟଙ୍କା 2.5 ଲକ୍ଷରେ ଭର୍ନା ମିଳିବ ନାଇଁ?
ଟଙ୍କା 2.5 ଲକ୍ଷ ଟଙ୍କାରେ ଭର୍ନା ଗାଡ଼ି ଦେବୁ।
ନେକ୍ସଟ ଦେଖିବା, ଅଲ୍ଟୋ ଗୋଟେ ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା?
ଏଇଟା ଆପଣଙ୍କର 9213, 2010ର ଅଛି। ଆପଣଙ୍କର ଆର୍ ଆର୍ ହେବ ଏ ମାସରେ। ଯଦି ଆପଣ ଆର୍ ଆର୍ ନେଇକି ଆପଣ କରିବେ ତ ଆମେ 80,000 ଦେଇଦେବା। ଯଦି ଆମେ ଆର୍ ଆର୍ କରିବୁ ତ 95 ନେବା।
95?
95ରେ ଆର୍ ଆର୍ କରିକି ଆର୍ ଆର୍ କରିକି 95, 2030 ପର୍ଯ୍ୟନ୍ତ ଅପଡେଟ୍ କରିକି ଦେବା।
ଆର୍ ଆର୍ ନାଇଁ? କରିଦେବେ?
ଅପଡେଟ୍ କରିକି ଦେବା।
ଆଉ ଆପଣ ଆସନ୍ତୁ, ଯେଉଁଟା ବେଷ୍ଟ ହେଇପାରିବ ଆପଣ ନେଇପାରିବେ କଥା ହେଇକି। ନେକ୍ସଟ ଦେଖିବା, ୱାଗନାର ଅଛି, ରେଡ୍ କଲର୍, ଭୁବନେଶ୍ୱର ଗାଡ଼ି, ଗୋଲ୍ଡେନ୍ କଲର୍। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର ଅଛି 4117, ଏଇଟା 2011ର, ସେକେଣ୍ଡ ଓନର୍ ଅଛି। ଏଇଟା LPG fitting ଅଛି। ଏଇଟା ବି ଆପଣଙ୍କୁ ଅଫରରେ ଦେବା, 130 ଫାଇନାଲ୍।
ଲକ୍ଷେ 30?
ଲକ୍ଷେ 30।
ଭୁବନେଶ୍ୱର ଗାଡ଼ି ନାଇଁ?
ଭୁବନେଶ୍ୱର ଗାଡ଼ି, ଲକ୍ଷେ 30। ଏଇଟା ଲକ୍ଷେ 55 ରେଟ୍ ଥିଲା, ଅଗଷ୍ଟ ଇଏ ପାଇଁ ଆମେ ଲକ୍ଷେ 30ରେ ଦେବା।
ପୁରା କାଟି ଉଠି ଲକ୍ଷେ 30। ଆସି ଦେଖନ୍ତୁ, 11ର ଗାଡ଼ି ଅଛି।
ଏସି ଫେସି ସବୁ ଅପଡେଟ୍ ଅଛି।
ଏସି ବି ଥଣ୍ଡା କରୁଛି?
ସବୁ ଅପଡେଟ୍ ଅଛି।
ଆଉ ଆମର ନେକ୍ସଟ ଯଦି ଦେଖିବା, ଡିଜାୟାର ଗୋଟେ ଅଛି ଆପଣମାନଙ୍କ ପାଇଁ, 9838। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର ଅଛି 2013ର ଅଛି, ପେଟ୍ରୋଲରେ ଅଛି।
ପେଟ୍ରୋଲ?
ପେଟ୍ରୋଲ।
ଭିଏକ୍ସଆଇ?
VXI। ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, ଗାଡ଼ି ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି। ଟାୟାର ଆପଣଙ୍କର, ଭିତର ଇଣ୍ଟେରିୟର, ଏସି ଫେସି ସବୁ ଭଲ ଅଛି। ଇଏ ଆପଣଙ୍କର ପ୍ରାଇସ୍ ରହିବ 280।
280?
280।
280?
280।
280।
320 ଥିଲା, ନେଗୋସିଏସନ୍ କରି 280 ପଡ଼ିବ।
280 ଛାଡ଼ିଦେବେ ଗାଡ଼ି?
280ରେ।
ଆଉ ଆମର ଯଦି ଦରକାର ଗୋଟେ ଛୋଟ ବଜେଟ୍ରେ ଗୋଟେ ଆମର ଇଣ୍ଡିଗୋ ଭଳିଆ ଗାଡ଼ି ଆଭେଲେବୁଲ୍ ଅଛି ପଟିଆ ନମ୍ବର ସାଙ୍ଗରେ। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର 2016ର ଅଛି। ଏଇଟା ଅଗଷ୍ଟ ମାସ ପାଇଁ ଆମେ ଅଫର୍ ଦେଇଦେବା। 165 ଆମର ପ୍ରାଇସ୍ ଥିଲା, ଏବେ 130 ଫାଇନାଲ୍ ପ୍ରାଇସ୍।
ଲକ୍ଷେ 30।
ଲକ୍ଷେ 30, ଓନର୍ ଫାଷ୍ଟ।
16ର?
16ର।
First owner?
First owner.
AC ଚାଲିଛି?
ଏସି ଚାଲିଛି, ଟାୟାର ସବୁ ନୂଆ ଅଛି, ସବୁ ଅପଡେଟ୍ ଅଛି।
ଖର୍ଚ୍ଚ କିଛି ନାହିଁ?
କିଛି ଖର୍ଚ୍ଚ ନାହିଁ। ଗାଡ଼ି ଆସିବେ, ମେକାନିକ୍ ନେଇକି ଆସିବେ, ଚଲେଇବେ, ତାପରେ ଗାଡ଼ି ନେଇକି ଯିବେ।
ତାପରେ ଆଗକୁ ବଢ଼ିବ।
ତାପରେ ଆଗକୁ ବଢ଼ିବେ, କିଛି ଅବଜେକ୍ସନ୍ ନାହିଁ। 130ରେ ଦେବା, 16ର ଗାଡ଼ି, ଫାଷ୍ଟ ଓନର୍।
ଯେମିତି ଭାଇ କହିଲେ, ଯେହେତୁ ବଜେଟ୍ ଗାଡ଼ି ଅଛି, ଆପଣ ମନରେ ଡାଉଟ୍ ଆସୁଥିବ କଣ୍ଡିସନ୍ କେମିତି ଅଛି, ସେଥିପାଇଁ ଆପଣଙ୍କୁ କୁହାଯାଉଛି ମେକାନିକ୍ ନେଇକି ଆସନ୍ତୁ, ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲେ ଆଗକୁ କନସିଡର କରନ୍ତୁ।
କରିବା, ନହେଲେ ନାହିଁ।
ଆଜ୍ଞା, ଆଉ ଆମର କୌଣସି ବାଧ୍ୟବାଧକତା ବି ନାହିଁ।
ନେକ୍ସଟ ଦେଖିବା, ଜେନ୍ ଏଷ୍ଟିଲୋ ଅଛି, ବାଲେଶ୍ୱର ଗାଡ଼ି, 7775।
ନେକ୍ସଟ।
ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2009ର ଅଛି। 29 ଜାଗେ ଆର୍ ଆର୍ ହେଇଯାଇଛି। ଫାଷ୍ଟ ଓନରରେ ଅଛି ଗାଡ଼ି। ଫାଷ୍ଟ ଓନର ଅଛି, LPG fitting ଅଛି, ଗ୍ୟାସ୍ ଫିଟିଂ ଅଛି। ଇଏ ବି ଆପଣଙ୍କୁ ଅଫରରେ ଦେବା। ଏଇଟା ଆମର 145 ଥିଲା, ଆପଣଙ୍କୁ 1 ଲାଖରେ ଦେବା ଏଇଟା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କାରେ ଦେଇଦେବା।
Final rate?
Final rate. 1 lakh.
ଆସି ଦେଖନ୍ତୁ, କଥା ହୁଅନ୍ତୁ, ଜାଗା ମୁଣ୍ଡକୁ ଆଇଲେ ବଢ଼ିଆ ବେଷ୍ଟ ଡିଲ୍ ଆପଣ ପାଇପାରିବେ। ଗୋଟେ ନେକ୍ସାର ପ୍ରିମିୟମ୍ ପ୍ରଡ଼କ୍ଟ ଦରକାର ଅଛି ଆପଣମାନଙ୍କ ପାଇଁ, ବାଲେନୋ। ବାଲେନୋର ଭାଇ, ଏଇଟା କ'ଣ ଆମର ଏଇଟା
ଅପସନାଲ ମଡେଲଟା ଅଛି, ପ୍ଲେନ୍ଟା ଅଛି।
ଏଇଟା କ'ଣ ଆମର ଇଏଟା କି?
ଯେଟା ନାଇଁ, ପ୍ଲେନ୍ ମଡେଲଟା।
ଡେଲ୍ଟା ନା କ'ଣ?
ହଁ, ଡେଲ୍ଟା।
କୋଉ ଇୟର ରହିବ ଏଇଟା?
ଏଇଟା ଆପଣଙ୍କର 16ର ଅଛି, 2016ର।
ସିଗ୍ମାଟା ବୋଧେ ଏଇଟା?
ସିଗ୍ମାଟା 2016ର ଅଛି, ଫାଷ୍ଟ ଓନର ଅଛି। ଇଏ ଆପଣଙ୍କର ପ୍ରାଇସ୍ ରହିବ 390।
390?
390।
16ର?
16ର, ଫାଷ୍ଟ ଓନର।
ଅଣ୍ଡର 4 ଲାଖରେ ମିଳିଯାଉଛି ନାଇଁ?
ଅଣ୍ଡର 4 ଲାଖରେ ଦବା ବାଲେନୋ ଗାଡ଼ି।
ଗଡ଼ିଛି କେତେ?
ଇଏ ଆପଣଙ୍କର ଲକ୍ଷେ 10 ଭଳିଆ ରନିଂ ଅଛି।
ଲକ୍ଷେ 10 ଭଳିଆ ଚାଲିଛି।
ଟ୍ୟାପିଂ ହେଇନି, ଯାହା କହୁଯାଉଛି ନ୍ୟାଚୁରାଲ କୁହାହଉଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି, ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ। ଆଉ ଆମର ଦେଖିଦେବା, ଡିକିଟା ବି ଦେଖିଦିଅନ୍ତୁ, ପୁରା ରେଡ଼ି ଅଛି।
ପୁରା ଓକେ ଅଛି। ଟଙ୍କାଟା ଗାଡ଼ିରେ ଖର୍ଚ୍ଚ କରିବାକୁ ପଡ଼ିବନି ନା କୌଣସି ଗାଡ଼ିର ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଆପଣ ଡ୍ରାଇଭର କି ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ରନିଂ କରାନ୍ତୁ, ତାପରେ ଡିଲ୍ ଫାଇନାଲ୍ କରନ୍ତୁ। ତା ନୁହେଁ କି ଗାଡ଼ି ଥୁଆ ହେଇଛି, ଆଜି ଷ୍ଟାର୍ଟ ମାରିବା କି ରେଡ଼ି ରେଟ୍ ଫାଇନାଲ୍ କରିଦେବା, ସେ ଜିନିଷ ନାହିଁ। ଆପଣ ମେକାନିକ୍ ନେଇକି ଆସିକି ଡିଲ୍ ଫାଇନାଲ୍ କରନ୍ତୁ।
ନିହାତି। ଆଉ ଆମର ବାଟ ଭାଇ ଆଉ ଟିକେ କହିଦିଅନ୍ତୁ।
ବାଟ ଆମର ଜଗତପୁର ଆସିଲେ 15 କିଲୋମିଟର ହେଉଛି ସାଲେପୁର। ସାଲେପୁର 1 କିଲୋମିଟର ପୂର୍ବରୁ ଆମର ମାଛୁଆତି, ସେଠି ଆମର ଲୋକେସନ୍ ଅଛି ଆର୍ କେ ମୋଟର। ସାଲେପୁର ଜଗତପୁର 15 କିଲୋମିଟର।
ମଝିରେ ଆଉ।
ମଝିରେ ପୁରା ପଡ଼ିବ। ଆଜ୍ଞା।
ଭାଇ, ଆପଣ ବାଟ ଦେଲେ, ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।